ନମସ୍କାର, ମୁଁ ମୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପୂଜାକୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ବନେଇବା। ଆଜି ମୁଁ ବନେଇଛି ଗାଜର ହାଲୁଆ। ତ ବହୁତ ସିମ୍ପଲ୍ ଷ୍ଟାଇଲରେ ମୁଁ ଗାଜରର ହାଲୁଆ ବନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ମୁଁ କେମିତି କ'ଣ ବନେଇଛି, ବହୁତ କମ୍ ସମୟରେ, କମ୍ ସମାନରେ ବି ମଧ୍ୟ ମୁଁ ବନେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ଗାଜରର ହାଲୁଆ ବନାଉଛି। ଗାଜର ହାଲୁଆ ବନେଇବା ପାଇଁ ଚାଲନ୍ତୁ ଦେଖିବା।
ଆସନ୍ତୁ ବନେଇବା ଗାଜର ହାଲୁଆ। ତ ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି ନେଇଛି କ୍ଷୀର। ଏଠି ଗାଜରକୁ କଦ୍ଦୁକସରେ କଦ୍ଦୁକସ କରିକି ନେଇଯାଇଛି ବହୁତ ବାରିକ ବାରିକର। ଆଉ ଏଠି ନେଇଛି ସ୍ୱାଦ ହିସାବରେ ମିଠା ବା ଚିନି। ତ ଚାଲନ୍ତୁ, କେମିତି କ'ଣ ଗାଜର ହାଲୁଆ ବନାଉଛି, ଚାଲନ୍ତୁ ବନେଇବା। ଏଠି ମୁଁ ଗାଜର ହାଲୁଆ ବନେଇବା ପାଇଁ ଏଠି ଗୋଟେ ନନଷ୍ଟିକ୍ କଢ଼େଇ ନେଇଯାଇଛି। ତ ସେଥିରେ ମୁଁ ଏବେ ଘିଅ ଆଡ଼୍ କରିନେବି। ଘିଅ ଟିକେ ଅଧିକ ଆଡ଼୍ କରିନେବି ସେଥିରେ। ଏଠି ଘିଅ ଭଲ କି ଗରମ ହେଇଗଲାଣି। ତ ସେଥିରେ ଏବେ ମୁଁ କଦ୍ଦୁକସ କରିକି ରଖିଛି ଯେଉଁ ଗାଜର, ତାକୁ ଆଡ଼୍ କରିନେବି। ଏବେ ମୁଁ ଗାଜରକୁ ଆଡ଼୍ କରିନେଇଛି। ତ ତାକୁ ଭଲକିନି ଗାଜରକୁ ଘିଅ ସାଙ୍ଗରେ ମିକ୍ସ ହେବା ପାଇଁ ଭଲକିନି ଭାଜି ନେବି। ଭଲକିନି ଗାଜରକୁ 5 ମିନିଟ୍ ହାଲକା ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିନେବା ଘିଅ ସହିତ, ଯେମିତିକି ଗାଜର ଯେଉଁ ସ୍ମେଲଟା ଘିଅ ସହିତ ମିକ୍ସ ହେଇଯିବ, ଯେମିତିକି ଗାଜର ସ୍ମେଲ୍ ଘିଅ ସ୍ମେଲ୍ ସହିତ ମିକ୍ସ ହେଇକିନି ତା ଭିତରେ ଗାଜର ଯେଉଁ ପାଣି ଅଂଶଟା ତାକୁ ଛଡ଼େଇ ନେବ। ଏଠି ମୋର 5 ମିନିଟ୍ ହେଇଗଲାଣି ଅଲରେଡ଼ି। ତ ଗାଜର ପାଣି ଅଂଶଟା ଅଲରେଡ଼ି ଛାଡ଼ିଗଲାଣି, ଦେଖନ୍ତୁ। ଏବେ ଆମେ ସେଥିରେ କ'ଣ କରିବା, ଯେଉଁ କ୍ଷୀର ରଖିଛେ କ୍ଷୀରକୁ ଆଡ଼୍ କରିନେବା। ଏଠି ଆମେ କ୍ଷୀର ଆଡ଼୍ କରିନେବା। ତାକୁ ଭଲ କିଣି ମିକ୍ସ କରିନେବା। ଆଉ ଏବେ ଆକୁ ଗାଜର ସହିତ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ, 10ରୁ 15 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର ଫୁଟି ଆସିଲାଣି। ତ ତାକୁ ଆମେ ହାଲକା ହାଲକା ଗୋଳେଇ ନେବା। ଆକୁ ଭଲକିନି ହାଲକା ହାଲକା ଗୋଳେଇ ନେବା। ଚାରିକଡ଼ ଲାଗିଯାଉଛି ଯେହେତୁ, ତାକୁ ଯେଉଁ କ୍ଷୀରର ଯେଉଁ ମଲେଇ ଅଂଶ ଅଛି ତ ଲାଗିଯାଉଛି, ତ ତାକୁ ହାଲକା ହାଲକା ଗୋଳେଇ ନେବା ଭଲକିନି। ଦେଖନ୍ତୁ, ଏବେ ମୁଁ ହାଇ ଫ୍ଲେମ୍ରେ ରଖିକି ଆକୁ ଫୁଟଉଛି। ମୁଁ ଏବେ ହାଇ ଟୁ ମିଡ଼ିୟମ୍ କରିଦେବି। ଏବେ ଆକୁ ଆମେ ଏମିତି 15ରୁ 20 ମିନିଟ୍ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ 10ରୁ 15 ମିନିଟ୍ ଫୁଟେଇ ଦେଇଛି। ତ ସେଥିରେ ଏବେ ମୁଁ ଆଡ଼୍ କରିନେବି ଚିନି। ମିଠା ହିସାବରେ ଚିନି ଆଡ଼୍ କରିନେଲି। ଆକୁ ଭଲକିନି ଏବେ ଗୋଳେଇ ନେବା। ଗୋଳେଇ ନେଇକି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଯେଉଁ ତାର କ୍ଷୀର ଅଂଶଟା ପୁରା ଗାଢ଼ା ହେଲା ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଠି ଆମର ହାଲୁଆ ଅଲରେଡ଼ି ବନିକିନି ରେଡ଼ି ହେଇ ଆସିଲାଣି। ଦେଖ, ଆମେ ଦେଖନ୍ତୁ, ଏଠି ହାଲୁଆ ପୁରା ଗାଢ଼ା ଗାଢ଼ା ହେଇକି ଆସିଲାଣି। ଆପଣ ଚାହିଁଲେ ଏତିକିରେ ବନ୍ଦ କରିପାରିବେ, ନହେଲେ ଚାହିଁଲେ ଆଉ ବି ଟିକେ ତାର ଯେଉଁ ଗାଢ଼ା ବଣଟାକୁ ଆଣିପାରିବେ, ଆଉ 2 ମିନିଟ୍ ଫୁଟେଇକି ଗାଢ଼ା ବଣଟାକୁ ଆଣିପାରିବେ। ଦେଖନ୍ତୁ ହାଲୁଆ, ମୁଁ ଏଠି ଆଉ 1 ମିନିଟ୍ ଫୁଟେଇ ନେବି ହାଲୁଆକୁ। ମୁଁ ଏଠି ଆଉ 1 ମିନିଟ୍ ଫୁଟେଇକିନି ତା ହାଲୁଆଟାକୁ ଅଲରେଡ଼ି ବନ୍ଦ କରିଦେଇଛି। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଅଫ୍ କରିଦେଲା ପରେ ଦେଖନ୍ତୁ, ହାଲୁଆ ଏବେ ଆମର ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ଆସିଛି। ତ ହାଲୁଆ ଆମର ଏବେ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଖାଇବା ପାଇଁ ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇବା ପାଇଁ କାଢ଼ି ନେବା। ଏଠି ଦେଖନ୍ତୁ, ହାଲୁଆଟା ଆମର ବହୁତ ସୁନ୍ଦର କଲର୍ ହେଇଛି ଆମର।
ଗାଜର ଯେଉଁ ହାଲୁଆଟା ଆମର ଏଠି ବନେଇକି ରେଡ଼ି ହେଇଗଲା। ଆପଣ ଚାହିଁଲେ ୟା ଉପରେ କିଛି ଡ୍ରାଏ ଫ୍ରୁଟ୍, କାଜୁ ହେଲା, ଖିସମିସ୍ ହେଲା ଆଡ଼୍ କରିପାରିବେ। ଯେହେତୁ ମୋ ପୁଅକୁ ସେସବୁ ପସନ୍ଦ ନୁହଁ, ତ ତା ହିସାବରେ ମୁଁ ଆଜି ଗାଜରର ହାଲୁଆ ବନେଇଛି। ତ ଦେଖନ୍ତୁ, ଥରେ ବନାନ୍ତୁ, ଏମିତି ଖାଇକି ଦେଖନ୍ତୁ ଥରେ ବନେଇକିନି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟ ବି ହେଇଛି। କଲର୍ଟା ଦେଖନ୍ତୁ କେମିତି ଦେଖିବା ପାଇଁ ବହୁତ ୟମି ୟମି ଦେଖାଯାଉଛି, ଦେଖିଲା ବେଳକୁ ହିଁ ୟମି ଦେଖାଯାଉଛି। ତ ଥରେ ବନେଇକି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।